ମୋତେ କାହିଁକି ଡାକୁଛ ନବ? ଚନ୍ଦ୍ର ବନ୍ଦାପନା ରାତି ଲଗାଇଲ କେତେ ପ୍ରୀତି, ହେ ଲଗାଇଲ କେତେ ପ୍ରୀତି। ଏବେ ସେ କଥା ମନେ ପଡ଼ିଲା ରେ, ମୋତେ କାହିଁକି ଡାକୁଛ ନବ ଛାଇଳା ରେ, ମୋତେ କାହିଁକି ଡାକୁଛ ନବ? ଏତେ କହି କୁନ୍ଦଦନ୍ତୀ ସଭାରେ ମିଳେ ଝଟତି, ଗୋପାସରେ ମିଳେ ଝଟତି। କାହିଁକି ଡ଼ାକିଲ ବୋଲି ବୋଇଲା ରେ, ମୋତେ କାହିଁକି ଡାକୁଛ ନବ ଛାଇଳା ରେ, ମୋତେ କାହିଁକି। ପ୍ରାଣେଶ୍ୱର, ମତେ ଏ ସଭା ମଧ୍ୟକୁ କି ପାଇଁ ଡକାଇଲ?
ତେବେ କହୁଛି ଶୁଣ। ଆଲୋ, ସଭାରେ ସମସ୍ତେ
ପଚାରିଲେ ମୋତେ ନାହିଁ କି ତୋର ଚତୁରୀ, ପ୍ରାଣେଶ୍ୱରୀ ନାହିଁ କି ତୋର ଚତୁରୀ, ଏଣୁ କରି ତୋତେ ଡାକିଲି ତୁରିତ ସଖୀ, ନାଚିବି ସଙ୍ଗତ ଧରି।
ଆସିଥିଲା ଏକା ସାଙ୍ଗରେ ନାୟିକା, ନଥିଲା କି ସଭା ଦିଶି, ପ୍ରାଣେଶ୍ୱର ନଥିଲା କି ସଭା ଦିଶି। ଏହି ଥର ଯିବି ଭାଇ ସଙ୍ଗତରେ ଧନ ଆସିବି ସଭା।
ତୁହି ଯେବେ ଯିବୁ ମତେ ଦୁଃଖ ଦେବୁ, ରହିବି କା ମୁଖ ଚାହିଁ, ପ୍ରାଣେଶ୍ୱରୀ ରହିବି କା ମୁଖ ଚାହିଁ। ନ ସରିବ ଦିନ ଘାରିବ ବଦନ ସଖୀ ବାତୁଳ ପରାଏ।
କଥାକୁ ଦୂର କର ହେ ନଗର, ଆସ ଯିବା ସଦନକୁ, ପ୍ରାଣେଶ୍ୱର ଆସ ଯିବା ସଦନକୁ। ରହିବ ନିଶ୍ଚିନ୍ତ ଭାବିବ ଲାଗିତେ ଅଗାଧୁ
ଯୋଡ଼ ପଦକୁ।
ପ୍ରାଣେଶ୍ୱର, ଏବେ ଆସ ଆମେ ଗୃହକୁ ଫେରିଯିବା।
ଶୁଣ ଆଲୋ ହେମ ଗରିବନକୁ ଯାଉଛି ଶିକାର କରି, ଗୃହେ ଫେରିଯା ସୁନ୍ଦରୀ, ଆସିବି ମୁଁ ସନ୍ଧ୍ୟା
ବେଳକୁ, ଆସିବି ମୁଁ ସନ୍ଧ୍ୟା ବେଳକୁ, ରାନ୍ଧି ରଖିଥିବୁ ଖାଇବାକୁ, ଆସିବି ମୁଁ ସନ୍ଧ୍ୟା ବେଳକୁ।
ତା ଜଗତେ ବୋଲନ୍ତି ଜଗତ ଜିତା।
ଆଚ୍ଛା।
ତାଙ୍କ ସଙ୍ଗେ କି ଆମ୍ଭେ ଗଣିତା।
ଯେବେ ସଖୀ କରିଛୁ ମନ, ଯେବେ ସଖୀ କରିଛୁ ମନ, ଆସ ଯିବାଲୋ ନାରୀ ରତନ, ଯେବେ ସଖୀ କରିଛୁ ମନ।
ପ୍ରିୟାକୁ ସଙ୍ଗେ ଘେନିଣ ପ୍ରବେଶ ହୋଇଲା ହର କାନନ।
ଦେଖି ପକ୍ଷୀ ମାନଙ୍କର ସନ ମନେ ମନେ ଆନନ୍ଦ ହୋଇ, ମନେ ମନେ ଆନନ୍ଦ ହୋଇ, ଭାବି ଅଗାଧୁ ଗୀତ କହଇ, ମନେ ମନେ ଆନନ୍ଦ ହୋଇ।
ପ୍ରାଣେଶ୍ୱର, ଇଏ କେଉଁ ବନ? ଏଠି ସବୁ କେତେ କେତେ ପକ୍ଷୀମାନେ ଅଛନ୍ତି?
ହଁ, ଅନେକ ଅଛନ୍ତି।
ଏମାନଙ୍କ ନାମ ମୋତେ ଗୋଟି ଗୋଟି କରି କୁହନ୍ତୁ।
ତେବେ କହୁଛି ଶୁଣ।
ହ୍ୟାଲୋ, ବିଶେଷ ଘୋଷଣା। ନଈରୀ ମାଧବ ଘଡ଼େଇ ବାବା ଜଗଦୀଶ୍ୱରଙ୍କ ପାଦ ତଳେ 101 ଟଙ୍କା ଅର୍ପଣ କରିଛନ୍ତି। ବାବା ଜଗଦୀଶ୍ୱର ତାଙ୍କୁ ସର୍ବଶାନ୍ତିରେ ରଖନ୍ତୁ। ବେତଗରଡ଼ି ଝରିଆ ମାରିଣିଆ ଚଢ଼ା ଚଢ଼ୁରେ 101 ଦେଇଛନ୍ତି। ବାବା ଜଗଦୀଶ୍ୱର ତାଙ୍କୁ ସର୍ବଶାନ୍ତିରେ ରଖନ୍ତୁ।
ବିଶେଷ ଘୋଷଣା, ରଙ୍କ ମହାପାତ୍ର ବେତ୍ରଉଡ଼ି ଚଢ଼ିଆ ଚଢ଼ୁଣି ରୋଲ ମୁଗ୍ଧ ହୋଇ 100ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଜଗେଶ୍ୱର ଦେବ ଠାକୁର ତାଙ୍କୁ ସର୍ବେ ସୁଖରେ ରଖନ୍ତୁ।
ରାୟପୁର ହେମନ୍ତ ପଲେଇ ଠାକୁରଙ୍କୁ 200 ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି।
ବେତଗରଡ଼ି ଅର୍ଜୁନ ନାୟକ ଠାକୁରଙ୍କୁ ଚଢ଼ିଆ ଚଢ଼ୁଣିକି 100 ଟଙ୍କା ଦାନ କରିଛନ୍ତି। ଜୟ ଜଗେଶ୍ୱର ଠାକୁର ତାଙ୍କୁ ସର୍ବସୁଖରେ ରଖନ୍ତୁ।
ତେବେ କହୁଛି ଶୁଣ। ଶୁଆ ସାରି ରାଜହଂସ।
ଦେଖ ଚମ୍ପାବତୀ କିଲୋ, ଦେଖ ଚମ୍ପାବତୀ। ଗେଣ୍ଡୁରି କାମ ମୟୂର ସନ୍ତାନ ସୁପତି ଲୋ ବୁଢ଼ିଆଣୀ, ଲୋ ବୁଢ଼ିଆଣୀ, ହରଡ଼ ଚଟିଆ ରାଜମଣି ଲୋ ବୁଢ଼ିଆଣୀ।
ହ୍ୟାଲୋ, ରାମେଶ୍ୱରପୁର ରବି ଦଳେଇ ବାବା ଜଗଦୀଶ୍ୱରଙ୍କ ପାଦ ତଳେ 51 ଟଙ୍କା ଦାନ କରିଛନ୍ତି।
ହଳଦୀ ବସନ୍ତ ଚିଲ।
ବାଜ କୁମ୍ଭାଟୁଆ, ବାଜ କୁମ୍ଭାଟୁଆ। ଲଢ଼ାଇ କର ଗୋବର ଲଞ୍ଜ କରି ଠିଆ ଲୋ ସଖୀ ଦେଖ, ଲୋ ସଖୀ ଦେଖ, ପେଚା କନାଟି ଡାହୁକ ପିକଲ ସଖୀ ଦେଖ। ଚିଲା ଖାଇ ଭାଲିଆ କିରାତ ବାଜୁରି କିଲୋ, କିରାତ ବାଜୁରି। କେତେ ପକ୍ଷୀ ବସିଛନ୍ତି ହୋଇ କେରି କେରି ଲୋ ନାହିଁ ସୀମା, ଲୋ ନାହିଁ ସୀମା, ଏ ବନରେ ପକ୍ଷୀ ଅକଳନା ଲୋ ନାହିଁ ସୀମା। ଧନ୍ୟ ଏକାମ୍ର କାନନ, ଧନ୍ୟ ମହେଶ୍ୱର ପ୍ରଭୁ, ଧନ୍ୟ ମହେଶ୍ୱର। ଧନ୍ୟ ଏକାମ୍ର କାନନ, ଧନ୍ୟ ମହେଶ୍ୱର ପ୍ରଭୁ, ଧନ୍ୟ ମହେଶ୍ୱର। ତବ ପାଦେ ଚିତ୍ତ ରହୁ ନାୟକ ପୁଅର ଫେଡ଼ ଦୁର୍ଗତି, ଫେଡ଼ ଦୁର୍ଗତି, ସୁଆଙ୍ଗର ଦିଅ ସଦାମତି ଫେଡ଼।
ହ୍ୟାଲୋ।
ଶୁଣିଣ ତୁଣ୍ଡ ଗହଳ, ଈଶ୍ୱରଙ୍କ ଦ୍ୱାର ପାଳ ବାହାର ହେଲେ ଚଞ୍ଚଳ, ଈଶ୍ୱରଙ୍କ ଦ୍ୱାର ପାଳ।
ଏ ବନେ କେ ବା ଭରସି ପଶିଲା କହ ଆସି, ପଶିଲା କହ ଆସି। ପୁରିଲା ତାହାର କାଳ, ଈଶ୍ୱରଙ୍କ ଦ୍ୱାରପାଳ ବାହାରିଲେ ଚଞ୍ଚଳ। ଭୂତ କି ରାକ୍ଷସ ହୋଇଥିଲେ ନାଶ, ହୋଇଥିଲେ ନାଶ। ଧରିବୁ ଆମ୍ଭେ କେବଳ ଈଶ୍ୱରଙ୍କ ଦ୍ୱାରପାଳ ବାହାରିଲେ ଚଞ୍ଚଳ। ଧରିଣ ବୀର ବେଶ ପାଶରେ ପ୍ରବେଶ,
ପାଶରେ ପ୍ରବେଶ।
ପଚାରନ୍ତି ତଥ୍ୟ କାଳ, ଈଶ୍ୱରଙ୍କ ଦ୍ୱାରପାଳ ବାହାରିଲେ ଚଞ୍ଚଳ। କହ କେସ୍ତୁ, କି ଉଦ୍ଦେଶ୍ୟ ନେଇ ଏ କାମ୍ରବନରେ କରିଛୁ ପ୍ରବେଶ? ଅତି ଶୀଘ୍ର ମୋ ଆଗରେ କର ପ୍ରକାଶ, ନଚେତ ଏଇ ତୀକ୍ଷ୍ଣ ତରବାରୀରେ ତୋର ଗଣ୍ଡି ଠଉ ମୁଣ୍ଡ କରିଣ ଅଲଗା ଗୋଡ଼ାଇ ଦେବି ମୁଁ ଧରଣୀ ବକ୍ଷରେ।
ଆପଣ କିଏ ସେ ପଚାରୁଛନ୍ତି?
ମୁଁ ହେଉଛି ଈଶ୍ୱରଙ୍କ ଦ୍ୱାରପାଳ। କହ କହ, କି ଉଦ୍ଦେଶ୍ୟ ନେଇ ଏ କାମ୍ରବନରେ କରିଛୁ ପ୍ରବେଶ?
ତେବେ କହୁଛି ଶୁଣନ୍ତୁ।
ଆଚ୍ଛା।
ଆଜ୍ଞା, ଜାତିରେ ଚଢ଼ଇଆ ମୁହିଁ, ନୀତି ପକ୍ଷୀ ମାରି ପେଟ ପୋଷଇ। ମୋର ଅନ୍ୟ ଜୀବିକା ତ ନାହିଁ, ତୁମ୍ଭେ ମତେ
ନ କର ମନା, ତୁମ୍ଭେ ମତେ ନ କର ମନା। ପେଟ ପୋଷିବି କିପରି ସିନା, ତୁମ୍ଭେ ମତେ ନ କର ମନା।
ଥିଲା ତ ଅନେକ ପର୍ବତ ଗିରିଏ, ତହିଁକି ନଗଲୁ ଚଢ଼ାଇ ଧରି? ଆମ୍ଭ ବଚନରେ, ଆମ୍ଭ ବଚନରେ ଯାଅ ଫେରି, ନହିଲେ ତୁ ହୋଇବୁ ନାଶ,
ନହିଲେ ତୁ ହୋଇବୁ ନାଶ।
ତୋର
ପୁରିଲା କାଳ ଆୟୁଷ, ନହିଲେ ତୁ ହୋଇବୁ ନାଶ।
ଆଜ୍ଞା, ବୁଲି ବୁଲି ଅନ୍ୟ ବନ ପକ୍ଷୀ ନ ପାଇଲେ ଉଠିବନ।
ଆଚ୍ଛା।
ଉପବାସେ ଯାଉଛି ଜୀବନ।
ବାରେ ମତେ କରୁଣା କର, ବାରେ ମତେ କରୁଣା କର, ଆଜ୍ଞା ଦେଲେ କରିବି ଶିକାର, ବାରେ ମତେ କରୁଣା କର।
ଆଚ୍ଛା। ଆରେ ଈଶ୍ୱରଙ୍କ ଆଜ୍ଞା ନାହିଁ ଏ କିପରି ଅନୁମତି ଦେବ ମୁଇଁ ବନେ ଶିକାର କରିବା ପାଇଁ? ଶୁଣ ଆରେ ଚଢ଼ୟା ବୀର, ଶୁଣ ଆରେ ଚଢ଼ୟା ବୀର, ଅନ୍ୟ ବନେ କର ତୁ ଶିକାର, ଶୁଣ ଆରେ ଚଢ଼ୟା
ବୀର।
ଆଜ୍ଞା, ଧରୁଛି ତୁମ୍ଭ ପୟର, ଫେରାଇ ନଦିଅ ବନୁ ସତର। ଉପବାସେ ଶରୀର ସ୍ଥିର।
ଏତିକି ମୁଁ ମାଗୁଛି ଦୋଷ, ଏତିକି ମୁଁ ମାଗୁଛି ଦୋଷ, ତୁମ୍ଭ ପାଦ ଦଇନି ବିଶେଷ, ଏତିକି ମୁଁ ମାଗୁଛି ଦୋଷ।
ତୁଳ ବୋଇଲେ ଏଇ ଚାରି ପକ୍ଷୀ କେବଳ। କେବେ ୟାଙ୍କୁ ଧରିବୁ ନାହିଁ, ୟାଙ୍କୁ କେବେ ଧରିବୁ ନାହିଁ। ତୋତେ ହର ପାର୍ବତୀଙ୍କ ଦ୍ରୋହୀ, ୟାଙ୍କୁ କେବେ
ଧରିବୁ ନାହିଁ।
ବୁଝିଲୁ ଚଢ଼େୟା ଗୁରୁ, ଏଇ ଚାରି ପକ୍ଷୀ ଛାଡ଼ି ତୁ ଅନ୍ୟ ପକ୍ଷୀ ଶିକାର କରିବୁ। ଯଦି ଏଇ ଚାରି ପକ୍ଷୀ ଶିକାର କରିବୁ, ତୁ ଈଶ୍ୱରଙ୍କ ଦ୍ରୋହୀ ହବୁ।
ଆଜ୍ଞା, କେଉଁ ଚାରି ପକ୍ଷୀ ପୁଣ କରିପାରନ୍ତି ସେ କେଉଁ କାରଣ?
ଆଚ୍ଛା।
ପୁରୀ ରହିଛନ୍ତି ଘୋର ବନ ହେ,
ତାହା ମତେ କହିବ ସତ, ତୁମ୍ଭ ପାଦ ଦଇ ନିକରତ ହେ, ତାହା ମତେ କହିବ ସତ।
ଆରେ ତେବେ କହୁଛି ଶୁଣ ଚଢ଼େୟା ଗୁରୁ, ହଂସ ଯେ ବ୍ରହ୍ମାଙ୍କ ବାହନ, ଏ ଶୁଆ ସାରି ପଢନ୍ତି ରାମ ନାମ, କାର୍ତ୍ତିକ ସ୍ୱରେ କଲେ ଗମନ, ଚଳି ଯାନ୍ତେ ମୟୂର ପରେ, ଚଳି ଯାନ୍ତେ ମୟୂର ପରେ, ଏହା କହି ଚଳି ଗଲେ ଧୀରେ, ଚଳି ଯାନ୍ତେ ମୟୂର
ପରେ।
ବୁଝିଲୁ ଚଢ଼େୟା ଗୁରୁ, ଏଇ ଚାରି ପକ୍ଷୀ ଛାଡ଼ି ତୁ ଅନ୍ୟ ପକ୍ଷୀ ଶିକାର କରିବୁ। ଯଦି ଏଇ ଚାରି ପକ୍ଷୀ ଶିକାର କରିବୁ, ତୁ ଈଶ୍ୱରଙ୍କ ଦ୍ରୋହୀ ହବୁ, ତତେ ସର୍ବଘାତ ହବ। ହଁ ହଁ, ତତେ ସର୍ବଘାତ ହବ।
ଆଜ୍ଞା, ଚଢ଼େଇଆ ସେ କଥା ଶୁଣି ବନରେ ବୁଲଇ ନଳକୁ ଘେନି, ଏକ ଶାଳ ବୃକ୍ଷ ପରେ ତହିଁ ବସିଛନ୍ତି
ପକ୍ଷୀ ଅପାର, ବସିଛନ୍ତି ପକ୍ଷୀ ଅପାର, ମାରିବାକୁ ଭାବଇ ମନର ବସିଛନ୍ତି ପକ୍ଷୀ ଅପାର।
ପ୍ରାଣେଶ୍ୱର, ଈଶ୍ୱରଙ୍କ ଦ୍ୱାରପାଳ ତ ମନା କରିଗଲେ। ଏବେ ଆସ, ଆମେ ଆମ ଗୃହକୁ ଫେରିଯିବା।
ବୁଝିଲୁ କି ପ୍ରାଣ ବାନ୍ଧବୀ, ଈଶ୍ୱରଙ୍କ ଦ୍ୱାରପାଳ ମନା କଲେ ବୋଲି ଆମେ ଯଦି ତାଙ୍କରି କଥାରେ ପ୍ରତିପାଳିତ ହେବା, ତେବେ ପେଟ ପୋଷିବା କିପରି?
ହ୍ୟାଲୋ।
ମୁଁ କିଛି ଶିକାର କରିନେଉଛି। ଆଲୋ ତୁନି ହୁଆ ତୁନି ହୁଆ,
ଉଡ଼ି ଯିବେ ଚଢ଼ାଇ ଗୁଣ ମାଥୋଇ, ତୁନି ହୁଆ ତୁନି ହୁଆ, ଉଡ଼ି ଯିବେ ଚଢ଼ାଇ ଗୁଣ ମାଥୋଇ। ଏହା କହି ବୃକ୍ଷ ପରେ ନଳ ଦେଲା ବଢ଼ାଇ ଗୁଣ ମାଥୋଇ, ତୁନି ହୁଆ ତୁନି ହୁଆ, ଉଡ଼ି ଯିବେ ଚଢ଼ାଇ ଗୁଣ ମାଥୋଇ। ନଳେ ଦେଇଛି କାଣ୍ଡିଆ ପ୍ରଥମରେ ସାରି ଶୁଆ, ପ୍ରଥମରେ ସାରି ଶୁଆ। ନଳେ ଦେଇଛି କାଣ୍ଡିଆ ପ୍ରଥମରେ ସାରି ଶୁଆ, ପ୍ରଥମରେ ସାରି ଶୁଆ। ଧରା ପଡ଼ିଗଲେ ନେଇ ପଞ୍ଜୁରୀରେ ରଖଇ ଗୁଣ ମାଥୋଇ, ତୁନି ହୁଅ ତୁନି ହୁଅ, ଉଡ଼ି ଯିବେ ଚଢ଼ାଇ ଗୁଣ ମାଥୋଇ।
ବୁଝିଲୁ କି ପ୍ରାଣବାନ୍ଧବୀ?
ହଁ।
ତୃଷାରେ ମୋର କଣ୍ଠରୁ ଧୋଇ ଯାଉଛି, ତୁମେ ଯାଅ, ମୋତେ ଜଳ ନେଇ ଆସ।
ତୁମେ ଏଇଠାରେ ଶିକାର କରି ବସିଥାଅ, ମୁଁ ଜଳ ନେଇ ଆସୁଛି।
ତେବେ ଯାଅ। ଶୁଆଶାରୀଙ୍କୁ
ରକ୍ଷିଣ ମୟୂରେ ନଳ ଦକ୍ଷିଣ, ମୟୂରେ ନଳ ଦକ୍ଷିଣ। ଶୁଆଶାରୀଙ୍କୁ ରକ୍ଷିଣ ମୟୂରେ ନଳ ଦକ୍ଷିଣ, ମୟୂରେ ନଳ ଦକ୍ଷିଣ। ଯେତେ ଚେଷ୍ଟା କଲେ ନଳେ ମୟୂର ନ ପଡ଼ଇ ଗୁଣ ମାଥୋଇ, ତୁନି ହୁଆ ତୁନି ହୁଆ, ଉଡ଼ି